ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତେ ଭାଇ ଭଉଣୀଙ୍କ ସମ୍ପର୍କ ସମସ୍ତଙ୍କର ଭଲରେ ହଉ। ତ ମୁଁ ବି ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ତ ମାଉସୀଙ୍କ ଘର ହେଉଛି ଏଇଟା। ମାଉସୀଙ୍କ ଘରେ ଏଇଠି କାନ୍ଥ ବାନ୍ଥ ସବୁ ଥିଲା। ଏବେ ଘର ମାନେ ତାଙ୍କର ଆସିଛି ଯେହେତୁ ଇନ୍ଦିରାବାସ ଘର, ତ ଏଗୁଡ଼ା ଆଉଥରେ ବୋରିଂ ହେଇଛି। ତ ଏପଟେ ଭାଇ, ବଡ଼ ଭାଇ ଯେଉଁ, ସିଏ ବାହାରେ ରହୁଛନ୍ତି, ତ ସିଏ ଆସିନାହାନ୍ତି। ସାନ ଭାଇ ଅଛନ୍ତି, ସିଏ ଯାଇଛନ୍ତି ବାହାରକୁ। ତ ମୁଁ ଏଠି ଅପେକ୍ଷା କରିଛି, ଆସିଲେ ରାକ୍ଷୀ ବାନ୍ଧିବି। ତ ମଉସା ଆଣିଛନ୍ତି ଛତୁ। ଛତୁକୁ ଏବେ ଟିକେ ବାଗେଇଦେବା। ତ ବ୍ଲଗ୍ଟି ଆପଣ ଆଜି ସମସ୍ତେ ଦେଖିବେ, ରାକ୍ଷୀ ପୂର୍ଣ୍ଣିମାରେ ମୁଁ କ'ଣ କ'ଣ କଲି। ତ ଏଇଟା ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ, ସେୟାର ମଧ୍ୟ କରିଦେବେ। ତ ଆପଣମାନଙ୍କ ଭଲ ପାଇବା ଓ ସହାନୁଭୂତି ଯଦି ଆମ ସହିତ ସବୁବେଳେ ଏମିତି ଥିବ, ତ ଆମେ ନିହାତି ଆଗକୁ ଆଗେଇବୁ। ତ ମୋର ବ୍ଲଗ୍ଟି କେମିତି ଲାଗୁଛି ଆପଣ ସମସ୍ତଙ୍କୁ, ସବୁବେଳେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆସନ୍ତୁ ଦେଖିବା।
ହଁ, ଆଜି ରାକ୍ଷୀ ପୂର୍ଣ୍ଣମୀ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଆଉ ଏଇ ଯେ ଛୁଆଟେ ତା ମାଆକୁ କୁଣ୍ଢେଇଛି, ତା ଝିଅ, ସେ ବହୁତ ଦୁଷ୍ଟ, ସେ ଜମା ତା ମାଆକୁ ଛାଡ଼ି ଯାଉନି। ଏବେ ଏଇ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଗଲା। ଏଇ ରାକ୍ଷୀ ବନ୍ଧା ଷ୍ଟାର୍ଟ। ହଁ, ଏବେ ବନ୍ଦାପନା କାମ। ତାପରେ ଟିକେ ଜୋରସେ ଠୁକେଇ ଦିଅ ଭଉଣୀ, ଠୁକେଇ ଦିଅ। ପୁରା ମିଠାଟା ମସ୍ତ ହେଇଛି। ଆଉ ଖାଇଦେଲେ। ଏବେ ଆଶୀର୍ବାଦ ଦେଇଦିଅ ଭାଇ। ହଁ, ପୁରା ଝାଡ଼ିଦେଲେ ସବୁ ଆଶୀର୍ବାଦ ଭଉଣୀ ଉପରେ ଝାଡ଼ିଦେଲେ, ସରିଗଲା। Okay, thank.
ଏବେ ଦେଖନ୍ତୁ, ଇଏ ମୋର ମାଉସୀଙ୍କ ଝିଆରୀ। ଏଠି ଗୋଟେ ଗୋଟେ ହାଏ କରିଦେ ତ ସମସ୍ତେ। ପୁରା ସୁନ୍ଦରୀଟା ଇଏ ଆମର। ତ ଆଜି ପୁରା ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ପୁରା ଏକା ଜାଗାରେ ହେଉଛେ ନା। ଆଗରୁ କେତେ ଆସେ କନି ଗୋଟେ ନା, ଏବେ ବାହାଘର ପରଠୁ ତ ଝିଅ ଏପଟେ ଖାଲି କିଛି କରିବା ପାଇଁ ଦଉନି। ଦେଖନ୍ତୁ କେତେ ହଇରାଣ କରୁଛି। ତ ଆଉ ଜଣେ ଆସିକି ପହଞ୍ଚି ଗଲେଣି ଶାଳୀ। ତ ଭିଣୀଙ୍କ ହାତରେ ଏଠି ରାକ୍ଷୀ ବାନ୍ଧୁଛନ୍ତି। ଏ ଭଲସେ ଚନ୍ଦନ ଦେ। ଆଉ ଦେରକ ଭାଇ ଆଜି ଧୋଇ ନେବେ, ଛାଡ଼ିବେନି।
ପୁରା ମା ମା କିସ କୁହନ୍ତି, ସେଇରକମ ସିନ୍ଦୁର ଲଗେଇ ଫୁଲ ଦୁବ ପୁରା କୁଢେଇ।
ମା ଦେଇଥିଲା କଜଳଗାର। ହଁ, ବନ୍ଦେଇ ଦେ। ଭାଇ ତତେ ଗାଉନୁ ଗୋଟେ ଗୀତ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ବି ଟାଣ। ଗାଉନୁ ଟିକେ ଗୀତ।
ସିଏ ଗୀତ ଗାଇବ, ସିଏ ଏଇନା ଯିବ ସେଠି କଲମ ଗାରେଇବ ଦେଇକି କମ୍ପ୍ୟୁଟର ଫଟ ଫଟ କରିବ। ସେ ଖାଲି ଚାଲିଗଲା, ଭାଇ ଆସିଗଲାଣି, ମୁଁ ଯାଇ।
ନାନୀ ରହିବୁ ନା ଆଜି?
ନା, ମୁଁ ନାନୀ ରୁହେ ନା, ମୋ ଘର କାମ ଚାଲୁଛି, ରହିବି। ମୁଁ ଆସେ କେତେବେଳେ କାମ ସରୁ।
ମିଠା
ନା ନା ନା, ମିଠା ଖାଇନି, ମିଠା ଏଇନା ମୋ ସବୁ ଖାଇଦେବି।
ପଛରେ ଖାଇବେ।
ମୁଁ ଖାଇଦେବି। ନା ନା ନା।
ଟିକେ ଖାଲି ଖାଇଦିଅ ଟିକେ, ବାସ୍। ଦେ ମୁଣ୍ଡିଆଟେ, ମୁଣ୍ଡିଆଟେ ମାର। ଏ ଘୁଚିଆ ମାମୁନୁ। ହଁ, ଭଲଟେ ତାକୁ ଭାଇ ଗୋଟେ ଆଶୀର୍ବାଦ କର।
ଜୟ।
ହଁ, ବାସ୍, ଗିଫ୍ଟ ବି ମିଳିଗଲା। ବାସ୍ ବାସ୍।
ଏପଟେ ଆଶୀର୍ବାଦ।
ହଉ, ଏଇ ଆଶୀର୍ବାଦ ଧର। ହଉ।
କିଛି ଚାଲୁନି।
ବାସ୍।
କିଏଟା କିସ କହୁଥାନ୍ତି।
ତ ଭାଇ ଆଉ ଏଠି ଭଉଣୀ ଭିତରେ ଚାଲିଛି ଏଠି। ଏଇ ଏଇ।
ଏଇ ଦେଖ ଦେଖ।
ଏଇ ଏଇ, ଏଠି ପୁରା ଚାଲିଛି ଏଇ।
ବ୍ଲାକମେଲିଂ, ରାକ୍ଷୀ ବନ୍ଧନ ବ୍ଲାକମେଲିଂ।
ତ ନେକ୍ସଟ ଏବେ ଆଉ ଜଣଙ୍କ ଭାଇଙ୍କର ପାଳି ଆସିଗଲା। ତ ଇଏ ଆସି ବସିଗଲେ ଭାଇ। ହଁ, ଭଲସେ ବନ୍ଦାଏ ଭାଇକି ହେଲା। ହଁ। ବାସ୍।
ଭାଇ ପୁରା ପେଟେ ମାଂସ ଭାତ ମାଛ ସବୁ ଖାଇ ଦେଇକି ଆଉ ବସି ପାରୁନାହାନ୍ତି। ଏତେ ଯୋଉ ଖାଇ ଦେଇଛନ୍ତି ପୁରା ଆଉ ବସି ପାରୁନାହାନ୍ତି କି ଚାହିଁ ପାରୁନାହାନ୍ତି।
ମୁଁ ଚାହିଁ ପାରୁନାହାନ୍ତି। ଏମିତି ଦିନ ଆଉ ପୁଣି ଆର ବର୍ଷକୁ ଆସିବ।
ସେ ରୂପା ଆଉ କୁନା ଭ୍ଲଗ, ତା ଭିଡିଓ ଗୁଡା ଭଲ ଲାଗେ।
ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି।
ଏଠି ଆଜି ହେଇଛି କ'ଣ? ଛୋଲେ ତରକାରୀ, ତା ସହିତ ମାଛ, ତା ସହିତ ପୋଇଶାଗ ଘାଣ୍ଟ, କଲରା ଆଳୁ ଭଜା, ଏଠି ଛତୁ, ଏପଟେ ପାମ୍ପଡ଼ ରଖାହେଇଛି। ଏଠି କଟିମା ବସି ଖାଉଛି, ଏଠି ଝିଅ ବି ବସିଛି। ତ ଏବେ ଆମେ ଖାଇବା। ଏପଟେ ନାନୀ ଏକା ଖାଇନାହାନ୍ତି, ନାନୀ ସେପଟେ ଝାଡ଼ୁ ମାରୁଛନ୍ତି। ନାନୀ, ପଳେଇ ଆସ ଏଠି, ସାଙ୍ଗେ ଲଗାଉଛ।
ମୋବାଇଲଟାରେ କ୍ଲିୟର ଦେଖାଯାଉଛି।
ରିମା ହଉ ହଁ ବା, ପୁରା କାଚର। ରିମା ଫୋନ କରିଥିଲୁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସବୁ ରାକ୍ଷୀ ପୂର୍ଣ୍ଣିମା ସରିଗଲା। ତ ଏଠି ନାନୀ ରେଡି ହେଇସାରିଲେଣି। ନାନୀ, ଟିକେ ସମସ୍ତଙ୍କୁ ହାଇ କରିଦିଅ ତ। ଏଠି ଭାଉଜ। ତ ରାକ୍ଷୀ ପୂର୍ଣ୍ଣିମା ସରିଗଲା। ଇଏ ଗୋଟେ ଆମର ପୁତୁରା ଲେଖା ହୁଅନ୍ତି। ତ ଆଉ ପୁଣି ଆର ବର୍ଷକୁ ଦେଖାଦବ। ତ ତମ ବୋଉ କୁଆଡେ ଗଲେ? ସିଏ ବାପ ଘରକୁ। ତ ଏଟା ଗୋଟେ ମାଉସୀଙ୍କର, ମାନେ ଯା ଘର, ବଡ ଯା ଘର। ଇଏ ତାଙ୍କ ବୋହୂ, ଭାଉଜ ଆମର। ତ ଆସନ୍ତୁ, ଆଜି ଦେଖିବା ତାଙ୍କ ଘର ଆଉ କଣ କଣ ଅଛି। ତାଙ୍କ ଘର ଭିତରକୁ ଯିବା ଆମେ। ତ ଝିଅ ଏଠି ପୁରା ବ୍ୟସ୍ତ। କଣ ହେଲା ମାମୁନୁ? ଚକୋଲେଟ ଖାଉଛି ପା। ହଁ, ନେମି। ହଁ ନା, ଆଚ୍ଛା। ତ ଏଇଟା ସେପଟେ ରାସ୍ତା। ତ ଆସନ୍ତୁ, ଏପଟେ ତାଙ୍କ ଘର। ଆସନ୍ତୁ, ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା। ଏବେ ମାଉସୀ ଘରକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛି। ଝିଅ ଏଠି ତାର ଚକୋଲେଟ୍ ଖାଉଛି। ତ ଆସନ୍ତୁ ଦେଖିବା ମୋ ମାଉସୀ ଘରେ। ଏଇଟା ହେଉଛି ମାଉସୀଙ୍କ ଘର। ଏଇଟା ସବୁ କାନ୍ଥ ଥିଲା, ଏବେ ସବୁ ଗଢ଼ା ହେଇଛି, କାରଣ ଘର ସବୁ ଆହୁରି ଉଠିବ। ତ ମାଉସୀ ଏଠି କ'ଣ କରୁଛନ୍ତି ଦେଖିବା ଆସନ୍ତୁ। ମାଉସୀ ଏଠି ଭାତ ବସେଇଛନ୍ତି, ତାଙ୍କର ଭାତ ହେଇଗଲାଣି। ଇଏ ଦେଖନ୍ତୁ ମୋ ମାଉସୀ। ମାଉସୀ, ଭାତ ହେଇଗଲାଣି?
ହଁ, ଭାତ ପରା ହେଇଗଲାଣି।
ହଁ ନା?
ହଁ, ଆଉ ଭାତ ହେଇଗଲାଣି, ଆଉ ଛତୁ ହବ, ଗୋଟେ ମାଛ ହବ, ଡାଲି ହେଇଛି, ଶାଗ ହେଇଛି।
ହେଇ ହେଇ। ମୋ ମାଉସୀ ପୁରା ସ୍ମାର୍ଟ।
କଲରା ଭଜା।
ହେଇ, କେତେ ରକମ ଆଇଟମ ହେଇଛି।
ନା, ନିରାମ ସେମାନେ ଖାଇବେ, ଆମେ ଆଇଁଷ ଖାଇବା।
ହେଇ।
ତାଙ୍କର ପୁନେଇରେ ଖାଇବେନି।
ବାସ୍। ତ ମଉସା ଛତୁ ବି ଆଣିଛନ୍ତି, ମାଛ ବି ହେଇଛି। ଏଇଟା ମାଉସୀଙ୍କ ଗଡ଼ିଆ। ଏଇଟା ହଉଛି ବଡ଼ ଗଡ଼ିଆ। ଏ ବହୁତ ମାଛ ଅଛି, କାରଣ ଭାଇ ବାହାଘରକୁ ଏଇଠି ସବୁ ମାଛ ଧରା ହେଇଥିଲା ବହୁତ। ଦେଖନ୍ତୁ ମାଉସୀ ଘର, ମାଉସୀ ଘର ବଡ଼ ବାଡ଼ିଟେ ତାର। ଏଠି ଅମୃତଭଣ୍ଡା ଗଛ ହେଇଛି। ତ ଏପଟେ ଦେଖନ୍ତୁ, ମାଉସୀ ଘର ବହୁତ ବଡ଼ ବାଡ଼ିଟେ ବି। ପନିପରିବା କିଛି ଲଗା ହେଇନି, କିଏ ଲଗେଇବ। ତେଣୁ ଏପଟେ ହଉଛି ମାଉସୀ ଘର। ଏପଟେ ଟ୍ୟୁବୱେଲ୍ ଅଛି। ଝିଅ ଏପଟେ ତାର ମୋ ପିଛା ଛାଡୁନି। ମାମୁନୁ, କେଇଠିକି ଆସିଛୁ? ଡିଆ ମାରୁଛୁ? ଏଟା କେଇଠିକି ଆଇଛୁ? କାହା ଘରକୁ ଆସିଛୁ? ବଡ଼ ଆଈ ଘରକୁ? ହଁ ନା, ଆମେ ଆସିଥିଲେ ନା ଘରକୁ? ହଁ।